ସମସ୍ତ ସାରସ୍ୱତ ପ୍ରତିଭାମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ମୁଁ କ୍ଷଣପ୍ରଭା ମହାନ୍ତି, ଭୁବନେଶ୍ୱରରୁ। ମୋ କବିତାର ଶୀର୍ଷକ ଭୋକ। ଏନ୍ତୁଡ଼ିଶାଳରୁ କୁଆଁ କୁଆଁ ଡାକ, ଭୋକର ରଡ଼ି। ଏନ୍ତୁଡ଼ିଶାଳର କୁଆଁ କୁଆଁ ଡାକ, ଭୋକର ରଡ଼ି। ପଲିଥିନ୍ ତଳର ବାଟବଣା ଜୀବନ ଚିତ୍ରରୁ ଶୁଭୁଥାଏ ଭୋକର କୁହାଟ। ଭୋକର ଘେରରେ ସାରା ଦୁନିଆ। ଛାଡ଼େ ନାହିଁ ପ୍ରକୃତି କୋଳରେ ମୁଣ୍ଡ ଗୁଞ୍ଜୁଥିବା ଅକପଟ ମଣିଷମାନଙ୍କୁ। ଚାଖେଣ୍ଡେ ପେଟ ପାଇଁ ସବୁ ତ ନାଟ। ଭିଟାମାଟି ଛାଡ଼ି ପେଟ ଲାଗି ବନ୍ଧା ପଡ଼ିଥାଏ ଦାଦନ ଶ୍ରମିକ। ବାଲି ସିମେଣ୍ଟରେ ଫିଣ୍ଟି ହେଉଥାଏ ଲୁହ ଓ ଲହୁ। ଭୋକ ପୁଣି ନାରୀଟିକୁ କରିଦିଏ ବାଟବଣା। ବଦନାମ ଗଳିର ଚରିତ୍ରଟିଏ ସାଜି ସମାଜର ନିଷ୍ଠୁର ଚାହାଣୀରେ କିଏ ପାଲଟିଯାଏ କବର ତ ଆଉ କିଏ ସମର୍ପି ଦିଏ ଦେହ ଓ ଦାହର ଭୋକକୁ। କାନ ପାତିଦେଲେ ଶୁଭେ ଅନ୍ଧାରୀ ମୂଲକରୁ ପେଟର ବ୍ୟଥା। କାନ ପାତିଦେଲେ ଶୁଭେ ଅନ୍ଧାରୀ ମୂଲକରୁ ପେଟର ବ୍ୟଥା। ଆଉ କେବେ ପରିତ୍ୟକ୍ତ ଇଲାକାରୁ କୁଆଁରୀ ମାତୃତ୍ୱର ଅକୁହା କଥା। ଭୋକର ନଥାଏ ପୂର୍ଣ୍ଣଚ୍ଛେଦ। ଭୋକର ନଥାଏ ପୂର୍ଣ୍ଣଚ୍ଛେଦ। କେତେ ରୂପରେ ଆସେ ବହୁରୂପୀ ସାଜି। ଭକ୍ତିର ଭୋକରେ ବନ୍ଧା ଈଶ୍ୱର। ନଥାଏ ଜାତି କୂଳ ଧର୍ମର ବାଡ଼। ଭକ୍ତର ଆତ୍ମାରୁ ନିଃସୃତ ଓଙ୍କାର ଧ୍ୱନିରୁ ଉଚ୍ଚାରଣେ ଭୋକ ମେଣ୍ଟୁଥାଏ ଭଗବାନଙ୍କର। ଆଜି ବି ଚାଲିଛି କ୍ଷମତା ଭୋକର ଛକା ପଞ୍ଚାର ଖେଳ। ଆଜି ବି ଚାଲିଛି କ୍ଷମତା ଭୋକରେ ଛକା ପଞ୍ଚାର ଖେଳ। ଆଉ ଅହଙ୍କାରର ପାହାଡ଼ ତଳେ ବୃଥା ଆସ୍ଫାଳନ। ନମସ୍କାର।